ହାଇ ଏଭ୍ରିୱାନ୍, welcome କରୁଛି ମୋର ନ୍ୟୁ ଆନଦର ବ୍ଲଗ୍କୁ। ସୋ ଗାଇଜ୍, ଆଜି ହେଉଛି ସଣ୍ଡେ। ସମସ୍ତଙ୍କ ପାଇଁ ତ Sunday is holiday, but in my diary Sunday is sleeping day. So ମୁଁ ତ ଶୋଇ ଶୋଇ ଦିନ 12ଟାରେ ଉଠିଲି। ତ ଉଠିକି ବାସ୍ ମୁଁ ରେଡ଼ି ହେଇଗଲି। ମୋତେ ଆକ୍ଚୁଆଲି ରୋଷେଇ କରିବା ପାଇଁ କିଛି ଜିନିଷ ଆଣିବାର ଅଛି ଯାଇ ବାହାରୁ। ତ ଏଠି ଗଲା ପୂର୍ବରୁ ମୁଁ ବାସ୍ ରେଡ଼ି ହେଇଗଲି। ଆଣ୍ଡ ହଁ ଗାଇଜ୍, ମୁଁ ଏଠି ସାଣ୍ଡାଲର ପଣ୍ଡସ୍ ପାଉଡ଼ର ୟୁଜ୍ କରୁଛି। ଓକେ, ତ ମୁଁ ଏବେ ଚାଲିଲି। ତ ତା ପୂର୍ବରୁ ଏଠି ଟିକେ ରାଇସ୍ଟା ବି ବସେଇଥିଲି, ହେଇଗଲାଣି। ତ ରୁମ୍କୁ ଟାଟା କରିଦେଲି କିଛି ଟାଇମ୍ ପାଇଁ। ତ ମୁଁ ଏବେ ଚାଲିଲି ମାର୍କେଟ। ଦିନ 12ଟାରେ କେଉଁ ମାଛବାଲା ମୋ ପାଇଁ ଦୋକାନ ଖୋଲିଥିବ, ବାସ୍ ଟିକେ ଭାବୁଛି ମିଳିବ କି ନାହିଁ। ଯଦି ମିଳିଲା ପେଟ ପୂଜା, ନ ମିଳିଲେ ଯାହା ବି ଆଉ ଆପଣମାନେ କହିଦେବେ ଆଉ। ତ ଚାଲନ୍ତୁ। ତ ଫାଇନାଲି ମୁଁ ତ ବାହାରିକି ଆସିଗଲିଣି। ଏଠି ଗୋଟେ ମାଛ ଦୋକାନ ବି ମୋତେ ମିଳିଗଲାଣି। ଅଲରେଡ଼ି ତ ମାଛ ସରିଗଲାଣି। ବାସ୍, ଯାହା ହଉ ମୋ ପାଇଁ କିଛି ତ ମୋତେ ମିଳିଗଲା। ତ ମୁଁ ଏଠି ମାଛକୁ ଅଙ୍କଲ ଏଠି ଭଲସେ କାଟିକି ଧୋଇଦେବେ। ତ ମୁଁ ଅଲରେଡ଼ି ମୋର ନେଇକି ଏବେ ବାହାରିଗଲି, ଚାଲିଲି ରୁମ୍କୁ। ଆଣ୍ଡ ମୋତେ ବାଟରୁ ବି ଦହି ଟିକେ ନେବାର ଅଛି। ସୋ ଗାଇଜ୍, ଦେଖନ୍ତୁ, ମୁଁ ସେଠି ପହଞ୍ଚିଛି ତ ରୁମ୍ରେ ବର୍ଷା ଷ୍ଟାର୍ଟ ହେଇଗଲା। ଯାହା ହଉ ମୋତେ ଓଦା ହେବାକୁ ପଡ଼ିଲାନି, ମୁଁ ଅଲରେଡ଼ି ଆସି ରୁମ୍ରେ ପହଞ୍ଚିଗଲିଣି। ତ ଚାଲନ୍ତୁ, ଆମର ରୋଷେଇ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ମାଛକୁ ବି ଟିକେ ଆଉ ଟିକେ ଭଲସେ ଧୁଆଧୁଇ କରିଦିଏ। ଆଣ୍ଡ ଗୋଟେ ସବୁଠୁ ବଡ଼ କଥା ହେଲା, ମୋତେ ରୋଷେଇ ଆସେନା। ଆସେନା ମାନେ ମୁଁ କେବେ ମାଛ କରିନି, ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍। ତ ଘରୁ ଫୋନ୍ କରି ଟିକେ ଟିପ୍ସ ନେଇଯାଇଛି। ତା ସହିତ ୟୁଟ୍ୟୁବ୍ ବି କିଛି ହେଲ୍ପ ମୋତେ ବହୁତ କରିଛି, କିଛି ନୁହଁ, ବହୁତ ସାରା ୟୁଟ୍ୟୁବ୍ ମୋତେ ହେଲ୍ପ କରିଛି। ତ ଚାଲିଲି, ମୁଁ ଏଠି ଟିକେ ମାଛକୁ ଧୋଇଦେବା, ଧୋଇକି ହଳଦୀ ଫଳଦୀ ଗୋଳେଇକି ରେଡ଼ି କରିଦେବା, ତାପରେ ଭାଜିବା। ଆଉ କ'ଣ ଅଛି? ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ଆଉ ଏଇଟା ପୋଡ଼ିବ କି କ'ଣ ହେବ ସେଟା ଠାକୁରଙ୍କ ଉପରେ ଛାଡ଼ିଦେଲି। ଭଲ ହେଲେ ବି ମୁଁ ଖାଇବି, ଖରାପ ହେଲେ ବି ତ ମୁଁ ଖାଇବି, ଆଉ କ'ଣ ଅଛି? ସୋ ଏଇଠି ଦେଖନ୍ତୁ ଗାଇସ୍, ବାହାରେ କେତେ ସୁନ୍ଦର ଲାଗୁଛି। ମୁଁ ତ ଡାଇରେକ୍ଟଲି ଦେଖୁଛି, ମୋତେ ଏତେ ଭଲ ଲାଗୁଛି। ଆଉ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, କ'ଣ କେମିତି ଲାଗୁଥିବ ମୁଁ କହିପାରିବିନି, ବଟ୍ ସିରିୟସଲି ପାଗଟା ବହୁତ ବଢ଼ିଆ ହେଇଛି। ବର୍ଷା ଟିକେ ଟିକେ ପକାଉଛି, କମିଗଲାଣି, ଜୋରେ ହେଉନି। ତା ଭିତରେ ମୁଁ ଏଠି ମାଛକୁ ହଳଦୀ ଫଳଦୀ ଗୋଳେଇକି ଭାଜିବା ବି ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ଘରୁ ତ ବୁଝିଛି, ଦେଖିବା କ'ଣ କେମିତି ହେଉଛି। ଏଠି ମୁଁ 2ଟା ମାଛ ବି ଭାଜି ସାରିଲିଣି, ତା ସହିତ ଦହି ବି ଗୋଳେଇ ଦେଇଛି। ଆଣ୍ଡ ଫାଇନାଲି ମୋର ମାଛ ଭଜାରା ଆସ୍ତେ ଆସ୍ତେ ହେଇଯିବ। ତ ମୁଁ ଚାଲିଲି, ଏବେ ଟିକେ ସବୁ ରେଡ଼ି କରିଦିଏ। ମାଛ ଭଜା ତ ହେଇଗଲାଣି, ତ ରେଡ଼ି କରି ଖାଇବାଟାକୁ ବି ଷ୍ଟାର୍ଟ କରିଦେବା। ଆଣ୍ଡ ଖାଇଦେଇକି, ପଖାଳ ଖାଇଲା ପରେ ନିଦ ପ୍ରବଳ, ବଟ୍ ତା ଭିତରେ ବି ମୋତେ ଟିକେ ନୋଟ୍ କମ୍ପ୍ଲିଟ୍ କରିବାର ଅଛି, ଯେହେତୁ ଏକ୍ଜାମ୍ ଆସିଲାଣି। ସୋ ଗାଇଜ୍, ମୁଁ ନା ପାଠ ପଢ଼ିବା ଭିତରେ ତା ଭିତରେ ମୁଁ ଶୋଇପଡ଼ିଛି। ପଖାଳ ଖାଇଲେ ତ ନିଦ ପ୍ରବଳ। ତ ଖାଇଦେଇକି ଏଠି ବାସ୍ ଉଠିକି ଗୋଟେ ମିଠା ଖାଇଦେଲି। ଆଣ୍ଡ ମୁଁ ଟିକେ ବାହାରକୁ ଆସିଛି, ମୋତେ ଟିକେ ମକା ଖାଇବାକୁ ଇଚ୍ଛା ହେଲା। ୱିଣ୍ଟର ସପିଂରେ ଏଇଠି ମୁଁ କିଛି ଜିନିଷ ଆଣିବାର ଥିଲା, ତ ମୁଁ ସେଥିପାଇଁ ବାହାରକୁ ଯାଇଥିଲି। ଅଲରେଡ଼ି ତ ଲେଟ୍ ହେଇଗଲାଣି ଆସୁ ଆସୁ, ଏଠି ପୁରା ଫାଙ୍କା ବି ହେଇଗଲାଣି। ତ ଚାଲିଲି ମୁଁ ରୁମ୍କୁ। ଗାଇଜ୍, ରହିଲି, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ନାଇଟ୍।